କାଢ଼େ, ସେମିତି କାଢ଼େ, ରଖୁନା ଏଇଠି। କେମିତି ହେଲା କାଇଁ? ସେ କି ପାଇଁ ତୁ ଆଇସ୍କ୍ରିମ୍ ତାହିଁରେ କଲେ ହେବ କି ଝିଅ? ହଁ, ପୁରା ହାତ ଯାକ ପୁରା ଫୁଟୁକା ହେଇଯିବ ଏବେ। ଏଇଟା କିସ୍ କରୁଥିଲା ମୋ ଅରିଓ ବିସ୍କୁଟ ଏଇଟା?
ଅରିଓ ବିସ୍କୁଟକୁ ମେଲ୍ଟ କରିକି ଆ ଭିତରେ ସେ କ୍ଷୀର ପକଉଥିଲା, ଫୁଟା କ୍ଷୀର। ଏଇଟା ବି ଦେଖୁନ, ପୁରା ମେଲ୍ଟ ହେଇଯାଇଛି। ଏମିତି ଧରିକି ଏମିତି ପକେଇଥିବ ହେଲା। ପକେଇଗଲେ ଚାରିଟା ଜାଗା ହାତରେ ପଡ଼ିଯାଇଛି।
ପୁରା ରେଡ୍ ହେଇଗଲାଣି, ତାକୁ ପେଷ୍ଟ ଲଗାଇଛି, କିସ୍ କରିବ କହ।
ରେଡ୍ ହେଇଯିବନି ଫୁଟା କ୍ଷୀରଟା ପକେଇ?
ସେ ବରଫ ଭିତରେ ହାତ ମାରେ, ଏ ବରଫ ଏଇଠିକା।
ଆଇସ୍କ୍ରିମ୍ ଦରକାର ଥିଲା ନା? ଶୁଣ, ଆସ କହୁଛି।
କ'ଣ?
ଉଠୁନ। ତାକୁ ଆଇସ୍କ୍ରିମ୍ ଯଦି ଦରକାର ଥିଲା, ଏଇଟା କ'ଣ?
ଆଇସ୍କ୍ରିମ୍ ତାର ଗଦା ହେଇଛି।
ଏଇଟା କ'ଣ? ହଁ, ଏଇଠି କ'ଣ ଅଛି? ଆଇସ୍କ୍ରିମ୍ ଅଛି ନା, ଗାଡ଼ି ଖାଇଥିଲେ ହିଁ ନଥାନ୍ତା।
ଆଉ ସେ କଥା କହିଲୁ।
ବନେଇବା କ'ଣ ଆବଶ୍ୟକ ଯେ?
ତ ଆଇସ୍କ୍ରିମ୍ ଏଇ ଯାକ ମନା କରୁଛି କି ମୁଁ ଖାଇବା ପାଇଁ ନା ମୁଁ ଆଣୁନି ରେ।
ଘରେ ରଖା ହେଇଛି, କାହା ପାଇଁ ରଖା ହେଇଛି? ଏତିକି ଯାକ କାଢିକି ଖାଉଛନ୍ତି ବି ସେମାନେ, କେତେବେଳେ କିଏ ମନା କରୁନାହାନ୍ତି, କିଛି ନାହିଁ। ତଥାପି ତାପରେ ଯଦି ସେ
ତୁ ମତେ କହିଲୁ, ମୁଁ ତୋତେ ମନା କରିଥିଲି। ତୁ ଯଦି ସେ ଗରମ କ୍ଷୀର ତ ଫୁଟା ହଉଥିଲା, କେମିତି ଯାଇକି ହାତ ମାରୁଛୁ ସେ ଭିତରେ? ହାଁ, ଏଇଠି ବରଫ ଇଏରେ ଇଏ କରିବା ଏଠିକା।
ନା, ସେଠି ମୁଁ ବେଶୀ ଗରମ ଲାଗୁଛି, ଫ୍ରିଜ୍ ରଖିଲେ।
କ'ଣ କରିବ କହ? ଏମିତି ଏମିତି ରଖ, ହାତଟା ଏମିତି ରଖ, ଏମିତି ରଖ।
ନାଇଁ, କାଟୁଛି, କାଟୁଛି।
କ'ଣ କରିବ କହ? ତୁ କହିଲେ ଶୁଣିବୁ ନାହିଁ ତମେ।
ଭିଡ଼ିଓ ଦେଖି ଦେଖିକି ସେମାନେ କରିଥାଉଛନ୍ତି ବୋଲି ଆଙ୍କି ଲୋକ ଯାକ ହେଲେ କରିଦେଇ ବୋଲୁଛନ୍ତି।
ସେଇଟା ତ ସେ ଭିଡ଼ିଓ ଫିଡ଼ିଓ ଦେଖିକି ଯାକ ଏମିତି ହଉଛନ୍ତି। ଗରମ କ୍ଷୀର ହାତରେ ପଡ଼ିଗଲେ କ'ଣ ହବ ଜାଣିଛୁ ନା?
ଆଉ ଆମର ସେଦିନ ଇଏ ଟିକେ ପଡ଼ିଗଲା ଯେ ପେଷ୍ଟ ଲଗଉ ଲଗଉ ଏଡ଼େ ବଡ଼ ଫୁଟୁକା ହେଇଗଲା ସବୁ।
ଆଉ ସାଙ୍ଗେ ସାଙ୍ଗେ ଆଣିକି ପେଷ୍ଟରେ ଆହୁରି ଲଗାଇଦେଲୁ।
ଫୁଟୁଛି ଆହୁରି ସେ କ୍ଷୀର।
କ୍ଷୀର ଏମିତି ଫୁଟା କ୍ଷୀର ତାର ହାତରେ ପଡ଼ିଗଲା, କ'ଣ କରିବ?
କ୍ଷୀରଟା ବସା ହେଇଥିଲା, ଧୀରେ ଆସିକି ତା କାମରେ ଲାଗିଛି ଆଉ ସିଏ।
ଇଏ ଏକଲା ଅଛି ବାବୁ। ବାବୁ, ତ ବଡ଼ ଦିଦି କ୍ଷୀର ପଡ଼ିଗଲା ରେ, ଫୁଟା କ୍ଷୀର ପଡ଼ିଗଲା। ବଡ଼ ଦିଦି ଫୁଟା କ୍ଷୀର ପଡ଼ିଗଲା ବାପା। ହଁ ପୁରା ବେଶୀ କାନ୍ଦୁଛି ରେ। କ'ଣ କହିବି ବାପା? ବାବା, ଏ ବାବା, ଦିଦିକୁ ଫୁଟା କ୍ଷୀର ପଡ଼ିଗଲା, ସେ କାନ୍ଦୁଛି ଭେଁ ଭେଁ କରିକି। ସେ ଦୁଷ୍ଟ କାମ ଯାକ କରୁଛି ନାଇଁ କି ସେ, ସେଥିପାଇଁ ପଡ଼ିଗଲା ହେଲା। ତୁ କରିବୁନି ଦୁଷ୍ଟ କାମ ହେଲା। ମମି ସିଆଡ଼େ କ'ଣ କହୁଛନ୍ତି, ଯାଇକି ଆସୁଛି ହେଲା। ତୁ ବସ, ଶୋଇଥା। କ'ଣ ହେଲା ଏ ସାଥୀ?
ଦେଖୁନି, ଦେଖୁନ, ସେ ଭିତରେ ଏକା ପୁରେଇ
ବେଶୀ କାଟୁଛି।
ଆଉ କାଟୁଛି ବୋଲେ କ'ଣ କରିବି ଧନ କହିଲୁ? ହଁ।
ତତେ ସେ ଆଇସ୍କ୍ରିମ୍ କରିବାକୁ କୁହାଯାଇଥିଲା କିଲୋ? ଆଁ? ଆଉ ଗୋଟେ କଥା ଜାଣିଛ ନା, ଯୋଉଠି ଆମ ବାପା ମା ନାହାନ୍ତି ବୋଲିକି ସେ କ'ଣ ଉତ୍ପାତିଆ କାମ କରୁଥିଲା, ସେଇଠି ସବୁବେଳେ ଠାକୁର ଥାନ୍ତି। ତତେ ବୋଲି ନାହିଁ, ତତେ ହେଲେ କହୁଛି, ଯୋଉଠି ଆମେ ଉପସ୍ଥିତ ନଥିବୁ ସେଇଠି ଠାକୁର ସବୁ ଦେଖୁଥିବେ ହେଲା। ବିଛୁଆତି କାମ ଯଦି କରିବ, ଉପଯୁକ୍ତ ଶାସ୍ତି ଦେଇଦେବେ, ଯେମିତିକି ତାକୁ ଦେଲେ। ଏବେ ଗରମ ପାଣି, କ୍ଷୀର, ନିଆଁ, ଏଇ ଜାଗାରେ କେବେ ମଜାକ ହବନି ହେଲା। ଏଇଠି ଦେଖେ, ଅନ୍ଧାର କଣଟା ଦେଖୁଛି ଯେ ଦେଖିବି। ନାଇଁ, ଏଇଟା ଇଏଟା, ଫୁଟୁକା ନାହିଁ।
କ'ଣଟା?
ପେଷ୍ଟ ତମେ ଲଗେଇକି ଇଏ କରିଦେଇଛ।
ପେଷ୍ଟ ଲଗେଇଲାରୁ, ହଁ।
ବବଲ୍ସ ଇଏ ଫୁଟୁକା ବବଲ୍ସ।
କୁଡ଼ା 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 କୁଡ଼ା।
ଥିଲା ଏଇଠି।
ନା ନା, ଫୁଟୁକା ହେଇନି, ଫୁଟୁକା ହେଇନି।
ମଧ୍ୟ ହବନି।
ବାହାରକୁ 2 ମିନିଟ୍ କଲେ ବେଶୀ ଜଳା ହଉଛି।
ଜଳା ହେଉଛି ବୋଲେ ମା, ମୁଁ ଗୋଟେ କଥା କହିବି ଶୁଣ। ତତେ ମୁଁ କ'ଣ କହିଥିଲି କହ? ମୋତେ କହିଲି, ଡାଡି, ମୁଁ ଆରେ ଆଇସ୍କ୍ରିମ୍ ବନେଇବି। ମୁଁ ମନା କଲି, ନାଇଁ ମା, କିଛି ଦରକାର ନାହିଁ ତୋତେ, ତୁ ତୋ କାମ ତୁ କରେ। ତୁ କେତେବେଳେ ଗରମ କ୍ଷୀରଟା ବସାଇଛି, କେତେବେଳେ ଯାଇକି ତୁ ଯଦି ତା ଭିତରେ ହାତ ମାରିବୁ, ସେଇଟା ତାହିଁରେ ପକେଇବୁ ବୋଲେ କ'ଣ ହବ? ସେ ଚକୋଲେଟଟା କାଢ଼ି ଫିଙ୍ଗିଲ। ବହୁତ ଦିନ ହେଇଗଲା। ଏଇଟା ଗୋଟେ ଚକୋଲେଟ୍ ଯାକ କିଣିକି ଆଣୁଛନ୍ତି, ଏମିତି ଏକା ଫିଙ୍ଗୁଛନ୍ତି।
ମତେ ଗୋଟେ ଦଉନ।
ଖାଇବୁ? ଏକ୍ସପାୟାର ଡେଟ୍ ଦେଖ ତାର।
ଏକ୍ସପାୟରି ଡେଟ୍ଟା 11/26।
ତାର ଦେଖି। ହଁ।
11/26।
ଅଛି ଅଛି।
ଦିଅ ଗୋଟେ।
ତାକୁ ଗୋଟେ ଦେଇଦେ।
ଦିଟା।
ଗୋଟେ ଖା ଫାଷ୍ଟ, ତାପରେ ଦୁଇଟା ଖାଇବୁ। ମା ଚାଲେ, ସେଠିକି ଚାଲେ, ଭାଇ ଏକଲା ଚାଲେ, ରୁମକୁ ଚାଲେ, ତା ପାଖରେ ଶୋଇବୁ, ଚାଲ ନହେଲେ ଚାଲେ। ଆଇସ୍ ତ ଏଇଠି ପୁରା ସେଠି ନେ, ଆଇସ୍ ନେ।
ପେଷ୍ଟ ମିଶାଇଛି, ଇଏ ହବନି।
କିଛି ହେବନି।
କାଢିଲୁ, ରଖିଦେବା ଆହୁରି। କ'ଣ କରିବ କହ। ଦେଖିଲୁ ରେ ତୋର ଭଉଣୀର, ତୋର ଭଉଣୀର କାମ ଦେଖିଲୁ କି? ହସୁଛୁ କିସ ତୁଇ? ହସୁଛୁ କିସ? ଏଇ, ହସୁଛୁ କିସ ପାଇଁ? ତୋତେ ମଜା ଲାଗିଛି କି? ଭଉଣୀ ସିଆଡ଼େ ଦିଦି କାନ୍ଦୁଛି ତୁମ ପରା। ହିମା, ହଁ, ତତେ ତ ହସ ଲାଗୁଛି ଆଉ ତତେ ମାଡ଼, ତୁ ଇଆଡ଼େ କାନ୍ଦୁଛୁ, ଇଏ ହସୁଛି ଲୋ। ଦେଖେ, କି ପାଇଁ ହସୁଛୁ? କି ପାଇଁ ହସୁଛୁ ତୁ? ଦିଦିକି ମାଡ଼ ବାଜିଲେ ତୋତେ ଖୁସି ଲାଗେ କି? ଜଳା ହବ ଲୋ ମା, କ'ଣ କରେ? ଗରମ କ୍ଷୀର ପଡ଼ିଗଲା, କ'ଣ ହବ ରେ ବାଇଆଣୀ? ଇଏ ଆଣିଲା କଫି କରିକି, କ'ଣ କରିବ ଇଏ? ତାକୁ ମାଡ଼ ବାଜି ଯିଏ ହସୁଛି ମ।
ସିଏ କଣଟା ଜାଣୁଛି କହିଲ? ସିଏ କାନ୍ଦୁଛି ଯେ ତାକୁ ହସିଲା ଭଳିଆ ଲାଗୁଥିବ। ଦେଖି ହସୁଛି ବୋଲି ହସୁଛି ଆଉ।
ବେଶୀ ଝାଳ ହଉଛି।
ସିଆଡ଼ୁ କଣ?
ଭଲ ଲାଗୁଛି ତୋତେ ନିଜକୁ ନିଜେ? ହଁ ହଁ କହୁଛି ମ।
କିଛି ହବନି, କିଛି ହବନି। କାନ୍ଦିଲେ ଆହୁରି ସେଟା ବେଶୀ ଜଳା ହବ।
ଦିଦି ଯୋଉ କାନ୍ଦୁଛନ୍ତି ଦେଖିକି ହସୁଛୁ, ଏଇଟା ଠିକ ଲାଗୁଛି ତତେ କି? ହଁ, ଭଲ ଲାଗୁଛି ତତେ? ହଁ, ସେମିତି କାନ୍ଦିବାର ବୋଲେ ପାପ ନାହିଁ କି ସିଏ? ଦିଦି ପାପ ନାହିଁ? ତାର ହାତରେ ଗରମ କ୍ଷୀର ପଡ଼ିଗଲାଣି। ହୁଁ, ଦୁଷ୍ଟ କାମ କରୁଥିଲା, ଆଇସ୍କ୍ରିମ୍ ବନଉଥିଲା, ପଡ଼ିଗଲା ହାତରେ। ଠିକ କରିଛି ନା ଭୁଲ କରିଛି ସେ କହ? କିଛି କହୁନି, ଖାଲି ହୁଁ କି ଅନେଇକି ରହିଛି। ବେଶୀ ଗୋଟେ ହଉଛି ଖାଲି କାନ୍ଦି। ତାକୁ ଦେଖିକି ସେ କାନ୍ଦୁଛି, ଇଏ ହସୁଛି। ସେମିତି ହେବନି। ତୋର ବଡ଼ ଦିଦି ସିଏ ହେଲା। ଏଇଟା ତୋର ବଡ଼ ମମି, ବଡ଼ ମମି ବୋଲୁଛି, ତୋର ମମି ଏଇଟା। ମୁଁ ଭାଇନା, ଭାଇନା ବୋଲୁଛି, ବାବା ମୁଁ ତୋର। ଇଏ ବଡ଼ ଦିଦି, ଇଏ ସାନ ଦିଦି। ଚକୋଲେଟ୍ ଖାଇସାରିଲାଣି ସେ। କ'ଣ ହେ?
ଆଖି ଡଳାରେ କଣ ଚିହ୍ନ ହେଇଛି କି ଦେଖିଲ, ରଙ୍ଗ ହେଇକି ଏପଟ ସାଇଡ୍।
ହଁ ରେ, କ'ଣ ହେଇଛି? ଲାଇଟର
ଆଙ୍ଗୁଠି ଫାଙ୍ଗୁଠି ମାରିଦେନି ନା?
ମାରିଦେଇଥିବ ବୋଧେ ଇଏ। ଏପଟକୁ ନେଇକି।
ନଖ ଫଖ ମାରି।
ନଖ ମାରିଦେଇଛି ତାର। ମୁଁ କ'ଣ ଚକୋଲେଟ୍ ଖାଇଦେଉଛି, ଦଉନି, ସେଟା ପାଇଁ ଅନଉଛି ମୁହଁକୁ।
ଏଇଟାକୁ ଦେଖି ନଖଟା କାଟିବାକୁ।
ନା, କାଲି କାଟିଦେବା। ହୁଁ, ଥାଉ, ତାର କଥା ଟିକେ ବୁଝିବା, କିନ୍ତୁ କାନ୍ଦିଲେ ଭଲ ଲାଗୁନି।
କିଛି ହବନି, କାନ୍ଦିଲେ ସେଟା ବେଶୀ କାଟିବ ଆହୁରି।
ଭଲ ଲାଗୁନି ସେ। ତାକୁ ବୁଝା ଟିକେ, ବୁଝାବୁଝି କରେ। ହଁ, ମୁଁ ଯାଉଛି ରେ। ତମେ ତ କାନ୍ଦୁଛ, କିଏ ହସୁଛ, କିଏ କିଛି କରୁଛ। ମୁଁ ଚାଲିଲି, ଆଉ ପିଆ ପିଇ କରିବିନି ମୁଁ ଚା।
ସବୁବେଳେ ମୁଁ ମନା କରିଥାଉଛି, ଗରମ ନିଆଁ ପାଣି ସହିତ ଖେଳ ନାହିଁ। ଉଡ଼େ। ହଁ, କୁଆଡ଼େ ପଡ଼ିବ ଦେଖ।
ଇମା ଇମା, ଦେଖି ଦେଖି, ତାକୁ ଦେଖି ହସୁଛି, ଦେଖି ଇଏ। ଦେଖିଲୁ ଦେଖିଲୁ, ଇଏ ଭଉଣୀର ପୁଣି ଆହୁରି ଭଲ ପାଇବାର ଆଣିବ ପୁଣି। ହଁ ରେ, ହସୁଛୁ କ'ଣ ତାକୁ ଦେଖିକି? ହଁ, ଇମା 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 ଇମା।
ଏଇ ଆଙ୍ଗୁଠିଟା ଉପରକୁ ଥିଲା ନେଇକି ଆଇଁ ଉପରେ ବେଶୀ ପଡୁଛି ହେଲା।
ତତେ ଦେଖି ହସିଲ ଟିକେ ସେ ଏବେ।
ଏଇ ଆଙ୍ଗୁଠି ଏଇତି ରଖିଥିଲୁ, ଏଟା ବେଶୀ ପଡିଛି। ଏଇଟା ଟିକେ ଟିକେ ଏଇ ଜାଗାରେ ଟିକେ ଟିକେ ପଡିଛି କୋଉଠି କୋଉଠି। ଏଇଟା ଫୁଟୁକା ହେଇଯିବ।
ହେଇଯିବ କି?
ବେଶୀ ଆଙ୍ଗୁଠିଟା ଫୁଟୁକା ହେଇଯିବ।
ହେଇକି ଜଣା ପଡ଼ିଯାଉଛି, ଅଧିକ ପଡ଼ିଯାଉଛି।
ହେଇଯିବ। ଦେଖୁନ, ଫୁଲିବା ଆରମ୍ଭ କଲାଣି।
ନା ମ, କିଛି ହବ ନାହିଁ, କିଛି ହବ ନାହିଁ ଧନ।
ବରଫଟା ଧରେ ଏମିତି ଘଷେ।
କିଛି ହବନି ଧନ, କିଛି ହବନି, ମୁଁ ଅଛି, କିଛି ହବନି ତୋର। ଆଉ ସେମିତି ଚକୋଲେଟ୍ ବନେଇବୁ କି? ହଁ।
ମନା କଲେ କଣ ଶୁଣିବାଟା ନାହିଁ ହେ।
ଆମେ ନଥିଲା ବେଳକୁ ଦେଖ।
ଯେମିତିକି ଆମେ ତାଙ୍କର ଶତ୍ରୁ, ଆମେ ସବୁ କଥାରେ ମନା କରୁଛୁ, ସେମିତି ଟାଇପ।
କିଛି ହବନି, କିଛି ହବନି।
ଥାଉ ଥାଉ ଥାଉ, ସେ ମନା କରୁଛି, ଥାଉ ଥାଉ, କାଟୁଥିବ, ଥାଉ। ଦେଖିଲୁ ତ, ଅମାନିଆ ହବାର ଫଳ କେମିତି ପାଇଲୁ? ହଁ, କେତେବେଳେ ହେଲେ ମନା କରିବି, ଅଡୁଆ କାମ ଯାକ କରନି। ଆଇସ୍କ୍ରିମ ତ ବନେଇବା କି ଦରକାର?
ଏଇଟା ଏମିତି ରଖେ, ଏମିତି ରଖେ, ଏମିତି ରଖେ।
ସେଇଟା କଲେ କାଟୁଛି ନା।
ଚାରିଟା ଜାଗା ଆଙ୍ଗୁଠିରେ ପଡ଼ିଯାଉଛି।
ବାପା ମା ଆଇସ୍କ୍ରିମ ନ କିଣିକି ଆଣିକି ଦେଲେ ସିନା ଗୋଟେ କଥା, କିଏ ବନେଇକି ଖାଇଲା ବୋଲିକି। ହଁ, ଫ୍ରିଜଟା ଆଇସ୍କ୍ରିମ ଭର୍ତ୍ତି ହେଇଛି।
ଫ୍ରିଜରେ ଆଇସ୍କ୍ରିମ୍ ନାହିଁ କିଲୋ? ହୁଁ, ମୁଁ ଖରା ଦିନଟା ବୋଲି ଆଣି ରଖିଛି। କ'ଣ ତୁ ଏମିତି କାମ ଯାକ କରିବୁ ଭାଇ? ଆଣି ବଡ଼ ପିଲା ହେଲୁଣି, ତୁ ଜାଣିବା କଥା ନା।
ପଡିଛି, ଏତେ ନର୍ଭସ।
ହଁ।
ଏତେ ଛୋଟ ଛୋଟ କଥା।
ହଉ, ଆସ, ଆଇଲ। ତମେ ଟିକେ ଆଇଲ, ତମେ ଟିକେ ଆସିଲ। ଇଏ ଶୁଣ, ତାକୁ ନର୍ଭସ୍ କରୁନା। ସେ ଜାଣ ତାର କଥା ଜାଣିନ ତମେ, କାନ୍ଦିବ କୁଟୁକୁଟା କରିକି। ତମେ ଚୁପଚାପ ରହୁନ ମ ଟିକେ। ହେ, କିଛି ନାହିଁ, ଏଇଟା କିଛି ନାହିଁ। ହେ, ପାଟି କରିଦେ, କରିଦେ, ପାଟି କରିଦେ, ତୁମ ରହିଯିବ।
ବାବା, କଣ ରେ ଅନୁଚୁ?
ଅନଉଛି ମା।
କିଛି ନାହିଁ, କାନ୍ଦିଲେ ଆହୁରି ବଢିବ ମାତ୍ର।
କାନ୍ଦିଲେ ବଢିବ ବେଶୀ ହେଲା।
ହେଲା, କାନ୍ଦିଲେ ସେଇଟା ଫୁଟୁକା ହବା ଥୟ। ତୁ କାନ୍ଦିବୁ ଯଦି, ତୋର ସେ ଆଖିରୁ ଯେତିକି ପାଣି ବାହାରିବ, ସିଆଡେ ସେତିକି ପାଣି ଫୁଟିକି ବାହାରିବ ଆଙ୍ଗୁଠି।
ହଇଲ, ତୁ ଆମର ସବୁ କାମ ତୁ କରିଦୁ, ଆମେ ମନା କରୁନୁ। ତୋତେ ଆଇସ୍କ୍ରିମ୍ ବନେଇବା ପାଇଁ ଆମେ କହିନୁ, କହିଥିଲୁ ନା?
ମୁଁ କେବେଠୁ ମନା କଲି, ସବୁ ଅଡୁଆ କାମ। କୋଉ ବେଲୁନରେ ପାଣି ରଖୁଛନ୍ତି, ସେ ଭିତରେ ସେଇଟା ଫାଟିଲେ କି ସବୁ ଏ?
ଫ୍ରିଜ୍ ଭିତରେ ପୁରଉଛନ୍ତି।
ହଁ।
ହଁ।
ହେଲା, ଦୀପ ଲଗେଇବେ, ସନ୍ଧ୍ୟା ଦବ, ମୁଁ ମନା କରୁଛି, ନାଇଁ ମୁଁ ଦେବି, ମୁଁ ଦେବି ବୋଲି ଡେଇଁ ଡେଇଁ ଯାଉଛି। କେବେ ଡୋର କର୍ଟେନ, କେବେ ସେ ଯୋଉ ତଳେ
କେତେବେଳେ ଘର ପୋଡ଼ିଦେବେ, ଗ୍ୟାରେଣ୍ଟି କିଛି ନାହିଁ।
କେତେବେଳେ ସେ ତଳେ ପକେଇଥିବା ପେପର, ଆଉ କେତେବେଳେ ଠାକୁର ଯୋଉ ବସା ହଉଛି ସେ କପଡ଼ା, ଏମିତି ସବୁ ପୋଡ଼ା ଆରମ୍ଭ ହେଲାଣି। ତଥାପି ମୁଁ ଚୁପ୍ ଅଛି। ହଉ ଚାଲ, ପିଲାଟା ପିଲାଟା ପିଲାଟା। ଆଜି ଆଇସ୍କ୍ରିମ କରୁଥିଲୁ, ଓରିଓ ଆଇସ୍କ୍ରିମ, ଓରିଓ ବିସ୍କୁଟ ଖାଇବା ପାଇଁ ହେଇଛି ଲୋ ବିସ୍କୁଟଟା, ତାଇରେ ଆଇସ୍କ୍ରିମ କରିଦବୁ ତୁ। ସବୁ ହଉଛି ଭିଡିଓର।
ଏ ୟୁଟ୍ୟୁବ ଦେଖିକି କୌଣସି ଜିନିଷକୁ ବିଶ୍ୱାସ କରୁନା, କିଛି ନାହିଁ ହେଲା, ବୁଝିଲୁ ତ?
ଭିଡିଓ ମାନେ ଦେଖି ଦଉଛନ୍ତି, ଆମ ଘରେ ଏଇଟା ଅଛି, ସେଟା ଅଛି, ଆଇରେ କରିଦବା, ତାଇରେ କରିଦବା ବୋଲି ଲଗେଇ ଥାଉଛନ୍ତି ହେଲା।
ଏ ଚୁମା ଦଉନା ତାକୁ, ଝିଅ, ଚୁମା ଦଉନା। ହଁ।
ମା କାଇ ଇଏ ଭଳିଆ।
ଆଇଲା ଲୋ, ହେଲେ ତତେ ସେଟା ଆଇଲା ନା ପୋକଟା, ତୋର କିଛି ହବ ନାହିଁ। ଯଦି ନ ଆଇଥାନ୍ତା ବୋଲେ ଅସୁବିଧା ହେଇଥାନ୍ତା। ଦେଖିଲୁ ନା, ଦେଖେ, ଠିକ ହେଇଯିବ। ଦେଖେ ଭାଇ, ମୁଁ ତ ତୋକୁ ମନ୍ତ୍ର ଶିଖିଦେବି।
ଡିପ୍ ଫ୍ରିଜରେ ହାତ ଇଏ କରିକି ରଖିଯା।
ଡିପ୍ ଫ୍ରିଜକୁ ପଳେଇ ଯା।
ନାଇଁ, ଆଇସ୍ ଭିତରେ ରଖିଲେ ଟିକେ ଭଲ ଲାଗୁଛି।
କି ବାଦ ଦେଖିଲୁ, ଏମିତି ତୁ ବଡ଼ ହେଲା ପରେ ଏମିତି ଦୁଷ୍ଟ କାମ କେବେ କରିବୁନି ହେଲା। ତୁ ତ ଦେଖିକି ହସୁଥିଲୁ, ତତେ ଦେଖିକି ଦି ଭଉଣୀ ହସିବେ, ବୁଝିପାରୁଛୁ ତ?
ହଁ, ଯଦି ଭୁଲ କାମ କରିବ ଯଦି, ଭଗବାନ ତତେ ବି ଶାସ୍ତି ଦେବେ, ଆମକୁ ନାହିଁ।
ହଁ, ହେଲା।
ତୁ ଆଉ କହୁଛୁ, ତୁ ଆହୁରି ସେ ଖୁଡୁ ମୁଡୁ କାମ କରିଥାଉଛୁ କା?
ଏଟା ଘୁରୁ।
କାଇଁ, ମତେ ତ କିଛି
ଏବେ ଯୋଉ ସେକେଣ୍ଡ ଟାଇମ ଆଣିକି ଧୂପ ଏଠି ବୁଲେଇଲୁ ନାଇଁ, କୋଉଠି ପକେଇ ଦେଇକି ଲିଭେଇକି ଜାଣ।
ଏଇ ହସୁଛି ଦେଖ।
ଦିଦି ଗାଳି କରୁଛି ବୋଲି ସେ ଆହୁରି ମଜା ନଉଛି।
ତାକୁ ଏ ସାଥୀ, ସାଥୀ, କଣ ହେଲା? ତାକୁ ଗାଳି କଲୁ ବୋଲି ହସୁଛି ସିଏ, ହେଲା।
ସିଏ ସବୁ ଜାଣିବାଟା।
ଚୁମା ଦେଇଦେଲା। ଏ ନାଇଁ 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 ମା, ନାଇଁ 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 ନାଇଁ, ସିନ୍ଧୁ ନାଗ କି ଭାଇ ତୁ ତାକୁ ନାଇଁ ବୋଲୁଛି। ଦେଖେ ତ, ଚୁମା ଦେଇଛୁ ବାପା, ବାପା, ଏ ବାପା, କିଏ ଗୋଟେ ରାଗ ଯାଉଛି, ରାଗି ଯାଉଛି।
ତାକୁ ସେ ଚୁମା ଚାଟି ଇଚ୍ଛା ନାହିଁ। ମୁଁ କା ଟିକେ ଇଏ କରିଦେଲେ ମୋ ଚୁଟି ପୁଟି ଝିକି ଦଉଛି, ହାତରେ ମିଳିଯାଉଛି ଚୁଟି।
ହେଲା।
ଧରିକି ଝିକା ଲଗେଇ ଥାଉଛି।
ଏ ଏ।
ଇମା, ପାକୁଆ ବୁଢା।
ପାକୁଆ ବୁଢା, କି ହସ! ଦିଦି ଚୁମା ଦେଇକି ବିଚାର କରୁଛି ବାପା।
ଦେଖ, ଏଟା ଗୋଟେ ନର୍ମାଲ ଜିନିଷ ଆଁ? ଯଦି ଇଏ ଏବେଠୁ ଏମିତି ଭାଙ୍ଗି ପଡୁଛି ଛୋଟ ଇଏରେ, ମାନେ ଆଗକୁ ତ କେଡେ ବଡ ଜୀବନ ପଡିଛି ତୋର, କେତେ କଷ୍ଟ ଦୁଃଖ। ଆରେ ଆରେ ଆରେ, ପେଷ୍ଟ ସାଙ୍ଗେ ପାଣିରେ ବୁଡା ନା, ଟିକେ ସମ୍ଭାଳ, ଟିକେ ସମ୍ଭାଳ। ତାପରେ ଆପେ କମିଯିବ ଜଳାଟା।
କଣ କରିବ କୁହ?
ଏଇଠି ରଖେ, ଏଇଠି ରଖେ।
ବାୟାଣୀ କାମ ଯାକ।
ଉଡେ ଉଡେ, ଠିଆ ହ, ଠିଆ ହ, ଠିଆ ହ, କିଛି ହବନି।
କଣ ପାଇଁ ସେ
ମୋର ଏଇଠି ର ର, କହୁଛି ଶୁଣେ। ପେଷ୍ଟ ଲଗେଇ ପାଣିରେ ବୁଡେଇଲେ କଣ ହବ? କାମ କିଛି ଦବନି।
ମାମା, ସେମିତି ଇଏ କଲେ ହବନି।
ପାଣିରେ ବୁଡେଇଲେ ଆହୁରି ଫୁଟୁକା ହେଇଯିବ। ପାଣିଟା ଭିତରକୁ ଶୋଷି ହେଇ ପଳେଇବ, ତା ଫୁଟିକା ହେଇଯିବ। ଇଆଡା ଜଳା ହବ। ଫୁଟା କ୍ଷୀରଟା ପଡିଛି, ଜଳା ହବନି ଲୋ ମାଇଣି। ସେ ଗୋଟେ କଥା ଶୁଣେ, ଗୋଟେ କଥା ଶୁଣେ।
କଣ କରିବ କୁହ? ତାକୁ ମେଡିକାଲ ନେବାରେ।
ତାର ଯୋଉ ହାତରେ ଏଇଠୁ ଏତିକି ପଡିବ, ସେ ପିଲା କେମିତି ସମ୍ଭାଳିଥିଲା ଭାବେ। ଯଦି ତାର ଏତିକି ତରତ ପଡିଯାଇଥାନ୍ତା ତ ପୁରା କେମିତି ହେଇଯାଇଥାନ୍ତା।
ହଁ, ତାର ଉପରେ ପଳେଇ ତାର ଉପରେ ପଳେଇ ଯାଇଥିଲା ନାକି?
ଆଉ ମୁଁ ଗୋଟେ ଥର ଚା କରୁଥିଲି, ପାଖକୁ ପଳେଇଥିଲା, ଯୋଉ ଲୋଟିକି
ପଡି ଯାଇଥିଲା, ହଁ ପରା।
ପୁରା ଏଠୁ ଏତିକି, ଏଠରୁ ଏତିକି ଆଉ ଏଠିରୁ ଏତିକି ପୁରା ଏମିତି ଦନ୍ଦନିଆ ହେଇଯାଇଥିଲା ପୁରା।
ଉଡି ଯାଇଥିଲା ପୁରା।
ଏ ତ ସେତିକି ହେଇଥିଲେ ବାଇଆ ହେଇଯାଇଥାନ୍ତା।
ହୁଁ, ଫୁଟୁକା ଯାଇଥିଲା, ଫୁଟୁକା ଯାକ ଯାଇଥିଲା ମୋ ପିଲାର।
ସେ କୋ ନାହିଁ କା ନାହିଁ, ସେମିତି ସେ ପିଲା ଇଏ ବେଶୀ ଷ୍ଟ୍ରଙ୍ଗ ଆମର।
ହୁଁ, ସାନଟା।
ଟା ଦୁଶୁଛି ସିନା ଡାଙ୍ଗ ହେଇକି, ମାତ୍ର ଷ୍ଟ୍ରଙ୍ଗ ବେଶୀ ହେଲା। ଆ ପେଷ୍ଟ ଲଗେଇବି ଆ।
ଆମର ବଟା ଟିକେ ଇଏଟା କଣ କରିବା କହ?
ଏଠି
ଆକ୍ଚୁଆଲି ଆମର ବଡ଼ ଝିଅ ସବୁ କାମ କରିଦିଏ, କିନ୍ତୁ ଆଜି କ'ଣ କରେ, ତାର ଭାଗ୍ୟ ଖରାପ ଯୋଗୁରୁ ତାକୁ ତାର ଭାଗ୍ୟ ଖରାପ ଯୋଗୁରୁ
ତୁ ଲଗଉନା, ତୁ ଲଗଉନା। ଯେତେ ସମୟ ପାଣିରେ ବୁଡେଇକି ରଖିଲା ବେଳେ ଫୁଟୁକା ହବାଟା ସିଓର। ଟିକେ ସମ୍ଭାଳି ଦେ ଗୋଟେ ଅଧଘଣ୍ଟା ବି ନାହିଁ, 15 ମିନିଟ ଜଳା ହବ, ତାପରେ ଆଉ ଯେମିତିକୁ ସେମିତି ହେଇଯିବ।
ସେଥିପାଇଁ ଆଜି ଟିକେ
ହେଲା।
ପାପ ମୋ ପିଲାଟା ଆଜି।
ପାଣିରେ ବୁଡାନା, ପାଣିରେ ବୁଡାନା। ଇଆଡ଼େ ଆଣେ, ଇଆଡ଼େ ଆଣେ, ଏଠି ଆଉ ବ ସେ ପାଣି ସହିତ ଇଏ ହଉନା। ସେ ପାଣିଟା ସିନା ଏବେ ଟିକେ ସମୟ ସିନା ରିଲାକ୍ସ ଦେଇ ଦଉଛି, ତାପରେ ତୁ କାଢିବୁନି ଆଉ ହାତ ପାଣିରୁ।
ନା, ଥାଉ, ସେ ଇଏ ହବନି, ବରଫଟା ମେଲ୍ଟ ହେଇଯାଇଥିବ ଆହୁରି।
ବରଫ ମେଲ୍ଟ ହେଇଯାଇଥିବ, ତାପରେ ଏଇଟା ଯେତେବେଳେ କାଢିବ ସେ କଷ୍ଟଟା ହବାଟା ହବ ଆଗା, ବୁଝିଲୁ?
ପୁରା ମେଲ୍ଟ ହେଇଗଲାଣି।
ସେଥିପାଇଁ ଏବେଠୁ କାଢିଦେ।
ହଉ ହଉ ମା, ହଉ, କାନ୍ଦ ନହେଲେ ମା, କ'ଣ ହଉ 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 ହଉ, ଶୁଣେ, ହଉ, ଯୋଉଟା ହେଇଗଲା ହେଇଗଲା, କ'ଣ କରିବା ଧନ?
କରୁନ କରୁନ ବୋଲେ ଫୁଟୁକା ହେଇଗଲା।
ଚାରିଟା ଆଙ୍ଗୁଠିରେ ଇଏ ପଡ଼ିଗଲା, କ'ଣ କରିବ କହ ଝିଅ ମା?
ମୋର ବେଶୀ ଜଳା ହଉଛି।
ଜାଣିଛି।
ହଉ।
ଜଳା ହଉଛି।
ହଉ ଧନ, ହାତ ହାତଟା ଦେ, ହାତଟା ଦେ।
ବାକି ତାର ଭଲ ହବା ପାଇଁ ତ ଲଗଉଛୁ ନା।
କିଛି
ବେଶୀ ଜଳା ହଉଛି, ରହିପାରୁନି।
ଆଉ ଗୋଟେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ କାଲିଠୁ ରୋଷେଇ ଘରକୁ ଯିବା ମନା, ତୁ ଯିବୁନି ଟୋଟାଲ। ଆଉ ରୋଷେଇ ଘରକୁ ଯିବୁ ନାହିଁ, ସେ କାମ ଫାମ କିଛି କରୁନା।
ମନା କଲେ ପୁରା 4ଟା ହଉ ହଉ ରୋଷେଇ ଘରକୁ ଧାଇଁ ପଳଉଛୁ। ରହ, ନାଇଁ, ସମ୍ଭାଳେ ସମ୍ଭାଳେ। ଏତେ ଛୋଟ ଛୋଟ କଥାରୁ ଏମିତି ଭାଙ୍ଗି
ଦେଖିଲୁ ତ ଦିଦି କେମିତି କାନ୍ଦୁଛି? ତତେ ଟିକେ ହେଲେ ଟିକେ କାନ୍ଦ ଲାଗୁନି କି ତତେ? ହଁ, କାନ୍ଦ ଲାଗୁନି ବାବା? ଦିଦି କେତେ କାନ୍ଦୁଛି ଦେଖିଲୁ ବାବା? ହଁ ହଁ କରି କାନ୍ଦୁଛି ଦିଦି, ତତେ କାନ୍ଦ ଲାଗୁନି? ହଁ, କାନ୍ଦ ଲାଗୁନି?
ଏଇଠି ପାଣିରେ ଆଉ ବୁଡୁନା, ପାଣିରେ ଆଉ ଜମା ବୁଡୁନା।
ହଁ? ଦେଖ ଦିଦି କେତେ କାନ୍ଦୁଛି ଦେଖ, ତାକୁ ଟିକେ ଦେଖେଇ ଦେଲା ଟିକେ ମିଷ୍ଟି, ତାକୁ ଟିକେ ଦେଖେଇ ଦେ। ଦେଖ ଦିଦିର ହାତରେ ଦେଖେ ଗରମ କ୍ଷୀର ପଡ଼ିବ। ମା କାନ୍ଦିଲା ରେ ସାଥୀ, ଦେଖ ଗରମ କ୍ଷୀର ପଡ଼ିଆ, ଦେଖେ ଦେଖେ, ଗରମ କ୍ଷୀର ପଡ଼ିଆ ଅଛି। କୋଉ ହିସାବରେ ସେ ଇଏ ହବ କହିଲୁ? ହଁ, ଦେଖୁଥିଲ ତ, ଦେଖୁଛି ତତେ।
ଦେଖ ବାବୁ, ପଡ଼ିଗଲା। ବାବୁ, ଦେଖ ମୋର ପଡ଼ିଗଲା ଗରମ।
ସେ କୁଆଡ଼େ ତାକୁ ଅନେଇକି ରହିଲା ଏବେ। ହଁ ମା, କିଛି ହବନି ରେ, ତୁ ଷ୍ଟ୍ରଙ୍ଗ ଝିଅଟା ମୋର ପରା ମା, କିଛି ହବନି।
ସବୁ ମୋର ବଡ ଝିଅ ଯାକ ବହୁତ ଷ୍ଟ୍ରଙ୍ଗ।
ହଁ, ତୁ ଏମିତି ହେଲେ କାହାକୁ ଯାଇକି କହିବୁ ଆମେ?
ସକାଳେ ତାକୁ ଏଡ଼ିକି ଟିକେ ମାଡ଼ ବାଜିଲା, ଦିଦି ସେଠି କାନ୍ଦୁଥିଲା, ମୁଁ ହେଲେ କାନ୍ଦିବି ବୋଲିବ।
କାନ୍ଦେ ନା ମା, ତୁ ବଡ଼ ଝିଅଟା କି କି ଶୁଣୁଥିଲ?
ବେଶୀ କାଟୁଛି ମମି, ଖାଲି ମାଡ଼ ବାଜିଲେ କଣ?
ଗୋଟେ ସେକେଣ୍ଡ ଶୁଣ, ଥଣ୍ଡା କ୍ଷୀର ପଡିଲା କି ଫୁଟା କ୍ଷୀର ପଡିଲା, ମାନେ ଜଳା ହବାଟା ଥୟ ତ।
ଥା ଥା ଥା। ଶୁଣେ, ମୁଁ ଗୋଟେ କଥା କହୁଛି, ତୁ ବଡ଼ ଝିଅ ହେଲୁଣି, ତୋତେ ଟିକେ ବି କମନ ସେନ୍ସ ଥିବା କଥା ଯେ ଗରମ କ୍ଷୀର ହାତରେ ପଡ଼ିଲେ କ'ଣ ହୁଏ।
10 15 ମିନିଟ୍ ଟାଇମ୍
ତୁ ଗରମ କ୍ଷୀରରେ ସେ ଓରିଓ ବିସ୍କୁଟରେ ପକେଇବାର ମାନେ କ'ଣ କହିଲୁ? ହଁ, କାନ୍ଦନା କାନ୍ଦନା କାନ୍ଦନା। ଏ ମା, ହଉ ଲୋ, ଗେଲ କରିଦେ ମିଷ୍ଟି, ଗେଲ କରିଦେ, କାନ୍ଦୁଛି ତ ଦେଖି। ହଉ ହଉ ହଉ, ହେଲା ହେଲା ହେଲା। ଏ ମା ଗୋ ମା, ଫାତି, ଏ ଫାତି, ଭଲ ପାଇବା ଅଛି ରେ। ଏ ମା ଦେଖ, ଏ ସାଥୀ କେମିତି ବିକଳ କାନ୍ଦୁଛି ଦେଖ, କି ଜାଣୁଛି ସିଏ?
ଜଳା ହଉଛି ବାବୁ।
ହଁ ହଉ ହଉ, କିଛି ହେବନି ଏବେ ତ ଦିଦି, କିଛି ହେବନି ବାବା, କିଛି ହେବନି, କିଛି ହେବନି ରେ ବାବା, କିଛି ହେବନି ଦିଦି, କିଛି ହେବନି। ହଉ ଟିକେ ଗେଲ କରିଦେ ମା, କାନ୍ଦୁଛି। ହଉ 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 ହଉ, ଆଉ କାନ୍ଦିବନି ଦିଦି, କାନ୍ଦିବନି। ମା ଦେଖ ଏ ସାଥୀ, ଗେଲ କରିଦେ ମା, ଗେଲ କରିଦେ, ବାପ କାନ୍ଦିବନି ସେ।
ହଉ ହଉ, କାନ୍ଦୁନା।
ହଉ, କାନ୍ଦନା କାନ୍ଦନା ବାବା।
କିଛି ହବନି। ଶୁଖିଲେ କମିଯିବ ରେ।
ହଉ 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 ବାଟା, ହଉ ହଉ ହଉ, କାନ୍ଦନା କାନ୍ଦନା। ମା ଦୁଃଖ କାନ୍ଦ, ଦୁଃଖ କାନ୍ଦ ଦେଖେ।
କାନ୍ଦୁନା, ଠିକ ହେଇଯିବ।
ମା ଗୋ ମା, ମୋ ପିଲା ଏବେ ହସୁଥିଲା ଦେଖିକି ବାବା କାନ୍ଦୁଛି ଦେଖ ସେ।
କାନ୍ଦୁନା।
ହଉ ହଁ, ତୁ ଆଗ କହ, ତୁ କହିଲା କେମିତି ରହିବ?
ବେଶୀ କାଟୁଛି ବାବୁ।
ମା ଗୋ,
ବେଶୀ କାଟୁଛି।
କନ୍ଦଉଛୁ ନା କିଛି ମା? ନାଇଁ ମା,